ରାସ୍ତାରେ ଏମିତି ବାଟବଣା ହୋଇ ଅବାଟକୁ ଚାଲିଗଲି ଯେ ମୁଁ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ଆଉ ମା ସୀତା ଭଳି ଠାକୁରାଣୀ ଶାନ୍ତିଲତାଙ୍କୁ ବିଷ ଦେଇ ହତ୍ୟା କରିଦେଲି। ସେଇଦିନରୁ ପାଲଟି ଯାଇଛି ଗୋଟେ ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀ। ହେ ଜଗତର ନାଥ ଜଗନ୍ନାଥ, ଏ ପ୍ରଭୁଦ୍ରୋହୀ ବିଶ୍ୱାସଘାତକ ମହାପାପୀକୁ କ୍ଷମା କରିଦେବ ଠାକୁରେ, ତା ନହେଲେ ମୋ ପ୍ରଭୁଙ୍କର ଆତ୍ମାକୁ ଆଉ ଶାନ୍ତି ମିଳିବ ନାହିଁ। ଦୟାକରି ମତେ କ୍ଷମା କରିଦେବ ଠାକୁରେ, ଦୟାକରି ମତେ କ୍ଷମା କରିଦେବ।
ପ୍ରଣାମ ମହାରାଜ।
ଏ ଅସମୟରେ ପୁଣି ଏକା ଏକା ଆସିଲ, ହେଲେ ତମ ଭଣଜା ରଣଜିତ ଭଳିଆ କାହିଁ ଗଲେ?
ମୋ ଭଣଜା ବିଶ୍ରାମ କକ୍ଷରେ ବିଶ୍ରାମ ଅଛି ମହାରାଜ।
ହେଲେ ମୁଁ ଶୁଣିବାକୁ ପାଉଛି ଗୁମାସ୍ତା, ତମେ ରାଜ୍ୟର ରାଜକୋଷରେ ଥିବା ଧନ ସମ୍ପତ୍ତିକୁ ଅଯଥାରେ ନଷ୍ଟ କରିଛ, ଏହା ସତ୍ୟ ନା ମିଥ୍ୟା?
ଆଜ୍ଞା ମହାରାଜ। ନା ମହାରାଜ, ବିଲକୁଲ ମିଥ୍ୟା ମହାରାଜ। ଆଗରୁ ଯେମିତି ଥିଲା ଏବେ ମଧ୍ୟ ଠିକ ସେମିତି ଅଛି ମହାରାଜ।
ହେଲେ ଗଡ଼ଜାତ ଅଞ୍ଚଳରୁ କରସୁଧ ଆଦାୟ କରିଛ?
ଆଜ୍ଞା ମହାରାଜ, ହେଇସାରିଛି, ହେଲେ ଏଯାଏ ସେ ଶବର ପଲ୍ଲୀରେ ଶବର ସାମନ୍ତ ଦେଇନାହାନ୍ତି।
ଶବର ସାମନ୍ତ ଏଯାଏ କର ଦେଇନାହାନ୍ତି।
ନା ମହାରାଜ।
ତମେ ଆଉ ବିଳମ୍ବ କର ନାହିଁ ଗୁମାସ୍ତା। ଆସନ୍ତାକାଲି ସୁପ୍ରଭାତେ ତମ ଭଣଜା ରଣଜିତ ପରିହାର ସହିତ ଯାତ୍ରା ଆରମ୍ଭ କର ଶବରପଲ୍ଲୀ।
ଆଜ୍ଞା ମହାରାଜ।
ଆଉ ଯଥା ସମୟରେ କର ଶୁଦ୍ଧ ଆଣି ଗଣିଦେବ ମୋର ହସ୍ତରେ।
ଆଜ୍ଞା ମହାରାଜ।
ଯାଅ ଗୁମାସ୍ତା।
କିନ୍ତୁ ମହାରାଜ, ଆପଣ ଗୋଟିଏ କଥା ଭୁଲି ଯାଉଛନ୍ତି।
କୋଉ କଥା?
ସେଇ ଦିନର କଥା।
କୋଉ ଦିନର କଥା?
ବାह ମହାରାଜ ବାହ, ଏତେ ଶୀଘ୍ର ଭୁଲିଗଲେ। ସେଦିନ ପରେ ଆପଣଙ୍କ ଭଣଜାକୁ କଥା ଦେଇଥିଲେ ଆଉ କହିଥିଲେ ମଧ୍ୟ, ଏହି ରତ୍ନଗଡ଼ ରାଜ୍ୟରେ ଆପଣଙ୍କର ଯେତିକି ଅଧିକାର ରହିବ, ମୋ ଭଣଜାର ମଧ୍ୟ ଠିକ ସେତିକି ଅଧିକାର ରହିବ।
ହଁ, ମୋର ଠିକ ମନେ ଅଛି ଗୁମାସ୍ତା, ଏତେ ଶୀଘ୍ର ଭୁଲିଯିବି କେମିତି? ମୁଁ ଯେଉଁ 5 ବର୍ଷ ପାଇଁ ପ୍ରତିଶ୍ରୁତି ଦେଇଥିଲି ଏଇ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବି, ଏଇ କଥା ତ?
ଆଜ୍ଞା ମହାରାଜ।
ହେଲେ ଏ 5 ବର୍ଷ ପୂର୍ଣ୍ଣ ହୋଇନାହିଁ ଗୁମାସ୍ତା, ବାକି ରହିଯାଇଛି ଆହୁରି ଏକ ବର୍ଷ।
ପୂର୍ଣ୍ଣ ହୋଇନାହିଁ, ଆହୁରି ଏକ ବର୍ଷ।
ହଁ, ତମକୁ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡିବ।
ଠିକ ଅଛି ମହାରାଜ।
ତମେ ଆଉ ସେଥିରେ ଜମା ମୁଣ୍ଡ ନ ଖେଳେଇ ମୋର ଆଦେଶ ମାନି ଯଥାଶୀଘ୍ର ଚାଲିଯାଅ ସମରପଲ୍ଲୀ।
ଆଜ୍ଞା ମହାରାଜ।
ଯାଅ ଗୁମାସ୍ତା।
ଆଜ୍ଞା ମହାରାଜ।
ଏ ବେଇମାନ ଗୁମାସ୍ତାର ଏତେ ସାହସ ହେଲା କେମିତି? କେମିତି ଏତେ ସାହସ ହେଇଗଲା? କହିଲା, ମହାରାଜ, ଯେବେ ତମେ ରତ୍ନଗଡ଼ ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରିବ, ଏଇଟା ହଉଛି ପୁଣ୍ୟଭୂମି, ପବିତ୍ର ଏ ରତ୍ନଗଡ଼ ମାଟି। ଏଇ ପୁଣ୍ୟଭୂମି ରତ୍ନଗଡ଼ ମାଟିରେ ମୋ ପ୍ରଭୁ ରାମଚନ୍ଦ୍ର ଭଳି ରାଜା ସ୍ୱର୍ଗତ ମିତ୍ରସେନ ରାଜୁତି କରୁଥିଲେ। ଆଜ ଦିନଠାରୁ ମୁଁ ତାଙ୍କର ପଥକୁ ଅନୁକରଣ କରିବି, କେବେ ହେଲେ ଖଣ୍ଡ ବିଖଣ୍ଡିତ କରିବି ନାହିଁ ଏଇ ପୁଣ୍ୟପୀଠ ରତ୍ନଗଡ଼ ମାଟିକୁ। ଆଜି ତ ମୁଁ ପ୍ରତିଶ୍ରୁତି ଦେଇ କହୁଛି, ଆଜି ତ ମୁଁ ପ୍ରତିଜ୍ଞା କରି କହୁଛି, ଅକ୍ଷୁଣ୍ଣ ରହିବ, ଅଖଣ୍ଡ ରହିବ ଏଇ ରତ୍ନଗଡ଼ ମାଟି, ରତ୍ନଗଡ଼ ରାଜପ୍ରାସାଦ ଆଉ ରତ୍ନଗଡ଼ ରାଜସିଂହାସନ। ଏତେ ଦିନ ପରେ ମାମୁଁ ଘରେ ରହି ପାଠ ପଢୁଥିଲା ମୋର ପୁତ୍ର ଚନ୍ଦ୍ରକାନ୍ତ ଆଜି ଫେରି ଆସିଛି ଆମ ନିଜ ରାଜ୍ୟ ରତ୍ନଗଡ଼ ରାଜ୍ୟ। ବହୁତ ଖୁସି ଲାଗୁଛି, ହେଲେ ଯାଇ ତା ସହିତ ମୋର ସାକ୍ଷାତ ହୋଇପାରିଲା ନାହିଁ। ଆରେ, ମୋ ସହିତ ସାକ୍ଷାତ ହୋଇନାହିଁ କାହିଁକି? ଚନ୍ଦ୍ରକାନ୍ତ, ଏ ବାବା ଚନ୍ଦ୍ରକାନ୍ତ, ଆରେ ତୋତେ ନ ଦେଖି ମୋ ମନଟା କାହିଁକି ବ୍ୟାକୁଳ ତ ହଉଛି। ଆରେ ଆ ବାବା, ମୁଁ ଡାକୁଛି, ଆ ତୋ ବାପା ପାଖକୁ ଆ। ଚନ୍ଦ୍ରକାନ୍ତ।
ବାବା, ଏତେ ଦିନ ମାମୁଁ ଘରେ ରହି ପାଠ ପଢିଲୁ।
ବାବା। ହଁ ବାବା।
ଆସିଲୁ ଆମ ରାଜ୍ୟ ରତ୍ନଗଡ଼।
ହଁ ବାବା।
ପୁନଶ୍ଚ ମୋ ସହିତ ସାକ୍ଷାତ ନ କରି ତୋ ସାଙ୍ଗସାଥି ମିଲେ।
ହଁ ବାବା।
ଏଥିପାଇଁ ମତେ କହୁଛୁ।
ହେଲେ ବାବା, ମୁଁ ଆସିବା ସମୟରେ ଆମ ରତ୍ନଗଡ଼ ରାଜ୍ୟର ସେଇ ବ୍ରଜବାସୀ ମୁହଁରୁ ଏ କଣ ନିନ୍ଦା ଅପବାଦ ଶୁଣୁଛି ବାବା।
ନିନ୍ଦା ଅପବାଦ?
ହଁ ବାବା।
କୋଉ ନିନ୍ଦା ଅପବାଦ?
ବାବା, ନିଶ୍ଚୟ କହିବି। ସେଇ ସମୟଠାରୁ, ସେଇ ନିନ୍ଦା ଅପବାଦ ଶୁଣିବା ସମୟଠାରୁ ମୋ ମନଟା କାହିଁକି ସ୍ଥିର ମାନୁନି ବାବା। ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଚାଲି ଆସିଛି ସେଇ ମୋର ସନ୍ଦେହ ପ୍ରକାଶ କରିବା ପାଇଁ।
ସନ୍ଦେହ?
ହଁ ବାବା।
ଆଉ ମନରେ ସନ୍ଦେହ ନ ରଖି ନିଃସନ୍ଦେହ ମନରେ କହିଯାଅ ମୋହର କହିଯା ବାବା।
ଠିକ ଅଛି ବାବା। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ଏତେ ନିନ୍ଦା ଏତେ ଅପବାଦ ଶୁଣି, ଏତେ ନିନ୍ଦା ଏତେ ଅପବାଦ ଶୁଣି, ଫାଟିଯାଏ ମୋ ହୃଦୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ବାବା, ଯୋଉ ସମୟ ମତେ କାହିଁ ଭୟ ଲାଗୁଛି ବାବା। କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। ବାବା, ଓ କି ନିମନ୍ତେ ମୃତ୍ୟୁ ଘଟିଛି ଆମ୍ଭର ପୂର୍ବତନ ରାଜା ରାଣୀ। କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, କେହ୍ନେ ଗଲେ ପ୍ରିୟ ବାଲ୍ୟ ସାଥୀ ମୋର, ରାଖିଅ ତପନ ଦ୍ୱାର। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ। ହେ ପୂଜ୍ୟ ପିଆରା, କୁହ ବାରେ ମତେ ଅତୀତର ଦୁଃସମୟ।
ରାଜା ରାଣୀଙ୍କର ଅକାଳ ବିୟୋଗ ପରେ ତାଙ୍କର ପୁଅ ତପନ ଆଉ ଝିଅ ରାକ୍ଷୀ କୁଆଡ଼େ ଗଲେ କି ବାବା?
ବାବା,
ମୁଁ ବି ତାଙ୍କର କିଛି ସନ୍ଧାନ ପାଇପାରୁନି।
ହେଲେ ବାବା,
ଏ ରାଜ୍ୟର ସମସ୍ତ ଜନପ୍ରଜାକୁ ଆଦେଶ ଦେଇଛି ସେମାନଙ୍କୁ ଖୋଜିବା ପାଇଁ।
ଆପଣ ତ ଜାଣିଛନ୍ତି ସେ ଦି ଜଣ ମୋର କେମିତି ପ୍ରିୟ ବନ୍ଧୁ ଥିଲେ। ଯୋଉ ସମୟଠାରେ ରତ୍ନଗର ମାଟିରେ ପାଦ ମାଡ଼ିଛି ବାବା, ତାକୁ ଦଣ୍ଡେ ନ ଦେଖି ମୋ ମନରେ କାହିଁକି ମାନୁନି ବାବା। ମୁଁ ତାକୁ ଯେମିତି ମଧ୍ୟ ଦୁନିଆରେ ଖୋଜିକି ବାହାର କରିକି ପୁଣି ଥରେ ଫେରି ଆଣିବି ଆମ ରତ୍ନଗର ରାଜ୍ୟର ମାଟିକୁ ବାବା।
ମୁଁ ଆଉ ତୋତେ ତୋ ମନରେ ବାଧା ଦେବି କାହିଁକି? ତୋର ଯାହା ଇଚ୍ଛା ସେଇଆ କର।
ବାବା, ଆପଣ ମତେ ଆଶୀର୍ବାଦ କରନ୍ତୁ, ଆଉ ମୁଁ ଏଇନେ ଅବିଳମ୍ବେ ବାହାରି ପଡ଼ିବି ସେଇ ସବୁ ପ୍ରଶ୍ନ ମାର୍ଗ ଉତ୍ତର ଖୋଜିବା ପାଇଁ।
ଯା ବାବା। ଠିକ ଅଛି ବାବା, ତୋ ଯାତ୍ରା ପଥଟା ମଙ୍ଗଳମୟ ହଉ।
ଠିକ ଅଛି ବାବା।
ମା ମଙ୍ଗଳା, ମା ମଙ୍ଗଳା ତୋ ଯାତ୍ରା ପଥରେ ସହାୟ।
ତାହେଲେ ମୁଁ ଆସୁଛି ବାବା।
ଯା ବାବା।